ମାଡ଼ି ଆସୁଛି ମହାବିପତ୍ତି। ଏପ୍ରିଲ 8 ତାରିଖ ଦିନରେ ଅନ୍ଧାର ହୋଇଯିବ ସାରା ପୃଥିବୀ। ଏପ୍ରିଲ 8 ତାରିଖରେ ଆକାଶରେ ଦେଖାଯିବ ଅଦ୍ଭୁତ ନଜାରା। 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବେ ପୃଥିବୀବାସୀ। ଦିନ ସମୟରେ ମଧ୍ୟ ପୃଥିବୀରେ ଘୋଟି ଆସିବ କିଟିମିଟିଆ ଘନ ଅନ୍ଧକାର। ଲମ୍ବା ସମୟ ପର୍ଯ୍ୟନ୍ତ ପୃଥିବୀର ଅଧିକାଂଶ ସ୍ଥାନରେ ଅନ୍ଧକାର ହୋଇଯିବା ନେଇ ପୂର୍ବାନୁମାନ କରାଯାଇଛି। ଏପ୍ରିଲ 8 ତାରିଖରେ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ସହିତ ଏହା ଗତ 50 ବର୍ଷରେ ସବୁଠାରୁ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି। ଏହି ସୂର୍ଯ୍ୟପରାଗ ପ୍ରାୟ 7ଟା 5 ମିନିଟ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି। ସୂର୍ଯ୍ୟପରାଗ ସମୟରେ କିଛି ସମୟ ପାଇଁ ସୂର୍ଯ୍ୟ ଚନ୍ଦ୍ରମା ପଛରେ ଲୁଚି ଯାଇଥାନ୍ତି। ସୂର୍ଯ୍ୟ ଲୁଚି ରହିଯିବାରୁ ପୃଥିବୀରେ ଅନ୍ଧକାର ଘୋଟି ଆସିଥାଏ, ଆଉ ଏହାକୁ ସୂର୍ଯ୍ୟପରାଗ କୁହାଯାଏ। ତେବେ ଏ ଘଟଣା ପ୍ରାୟତଃ ଅମାବାସ୍ୟା ତିଥିରେ ହିଁ ଦେଖିବାକୁ ମିଳିଥାଏ। ତେବେ ଅନେକ ସମୟରେ ଆଂଶିକ ସୂର୍ଯ୍ୟପରାଗ ହୋଇଥାଏ ଏବଂ ଆଉ କିଛି ସମୟରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଏପ୍ରିଲ 8 ତାରିଖରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତେବେ ଭାରତରେ ଏହି ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ନାହିଁ। ଦକ୍ଷିଣ ପ୍ରଶାନ୍ତ ମହାସାଗରରୁ ଏହାର ଆରମ୍ଭ ହେବ। ଏହାପରେ ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା ଏବଂ ମେକ୍ସିକୋ ଦେଇ କାନାଡାରେ ଦେଖିବାକୁ ମିଳିବ। ତେବେ ଆମେରିକାରେ ଏହାପରେ 2044ରେ ମଧ୍ୟ ଏଭଳି ସୂର୍ଯ୍ୟପରାଗ ଦେଖିବାକୁ ମିଳିପାରେ।